ସବୁଠୁ ବଡ଼ ସଙ୍କଟ ବିରୋଧରେ ନିର୍ଣ୍ଣାୟକ ଲଢ଼େଇର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଭାବବିହ୍ୱଳ ହୋଇପଡ଼ିଥିଲେ ମୋଦି। ବିଶ୍ୱର ଦ୍ୱିତୀୟ ସର୍ବାଧିକ କରୋନା ସଂକ୍ରମିତ ଦେଶ ଭାରତରେ ମହାଲଢ଼େଇ ହେବାକୁ ଯାଉଥିବାରୁ ଜୀବନ ହରାଇଥିବା ଯୋଦ୍ଧାଙ୍କୁ ମନେ ପକାଇଥିଲେ ମୋଦି। ସାରା ବିଶ୍ୱର ନଜର ଭାରତ ଉପରେ ଅଟକି ରହିଥିବା ବେଳେ କରୋନା କାଳର ସଙ୍କଟଜନକ ସମୟକୁ ମନେ ପକାଇଛନ୍ତି ମୋଦି।
कोरोना संकट का वो दौर जब हर कोई चाहता था कि कुछ करें, लेकिन उसको उतने रास्ते नहीं सूझते थे। सामान्य तौर पर बीमारी में पूरा परिवार बीमार व्यक्ति की देखभाल के लिए जुट जाता है, लेकिन इस बीमारी ने तो बीमार को ही अकेला कर दिया।
କରୋନା ଯୋଦ୍ଧାଙ୍କ ସେବାକୁ ମନେ ପକାଇଲେ ମୋଦି। ଟିକାକରଣ ଶୁଭାରମ୍ଭ ବେଳେ ହେଲେ ଭାବବିହ୍ୱଳ। ଦେଶ ଯେତେବେଳେ ମହାମାରୀ କରୋନାକୁ ମାତ୍ ଦେବା ପାଇଁ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଅଭିଯାନ ଆରମ୍ଭ କରୁଥିଲା, ଏ ସେହି ସମୟର ଦୃଶ୍ୟ।
मेरे प्यारे देशवासियों, नमस्कार। आज के दिन का
ମହାମାରୀକୁ ପରାସ୍ତ କରିବା ପାଇଁ ଟିକାକରଣ ଅଭିଯାନ ଶୁଭାରମ୍ଭ କରୁଥିଲେ ମୋଦି।
कोरोना की वैक्सीन आ गई है, बहुत कम समय में आ गई।
ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
विशेष रूप से प्रशंसा के हकदार है न उन्होंने त्योहार देखा है।
ମହାମାରୀ ସହିତ ଲଢ଼େଇ କରୁ କରୁ ଯେଉଁ ଯୋଦ୍ଧାମାନେ କରୋନା ସଂକ୍ରମିତ ହୋଇ ହସ୍ପିଟାଲ ଯାଇଥିଲେ ଓ ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ, ସେମାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ।
ऐसी ही उपलब्धियों के लिए राष्ट्रकवि राम जो हमारे डॉक्टर, अनेकों जगह पर छोटे छोटे बीमार बच्चों को मां से दूर रहना पड़ा। मां परेशान रहती थी, मां रोती थी, लेकिन चाहकर भी कुछ कर नहीं पाती थी। बच्चे को अपनी गोद में नहीं ले पाती।
କେତେ ଭୟଙ୍କର ଥିଲା କରୋନା। ମାଠାରୁ ଛୁଆକୁ ଅଲଗା କରିଥିଲା ମହାମାରୀ। ମହାମାରୀ କରୋନା ଯୋଗୁଁ କିଭଳି ସମସ୍ତଙ୍କ ମନରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା, ସେ କଥା ବଖାଣିଥିଲେ ମୋଦି।
चाहे वो सरकारी अस्पताल में हो या फिर प्राइवेट, सभी को
ମା ପାଇଁ ଛୁଆ କାନ୍ଦୁଥିଲେ ମଧ୍ୟ ପାଖକୁ ଯାଇପାରୁନଥିଲା। ବୟସ୍କ ବାପା ମା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମଧ୍ୟ ସେମାନଙ୍କ ପାଖକୁ ଯାଇପାରୁନଥିଲେ ପୁଅ ଝିଅ। ଏପରିକି ଅତି ନିଜର ଲୋକଙ୍କ ମୃତ୍ୟୁ ହେବା ପରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରିପାରୁନଥିଲେ, ସେ କଥାକୁ ମନେ ପକାଇଛନ୍ତି ମୋଦି।
हमारे वैज्ञानिक, हमारे एक्सपर्ट्स जब दोनों मेड इन इंडिया वैक्सीन की सुरक्षा और प्रभाव को लेकर आश्वस्त हुए, तभी उन्होंने इसके इमरजेंसी उपयोग की अनुमति दी है। इसलिए देशवासियों को किसी भी तरह के प्रोपेगेंडा, अफवाहें, दुष्प्रचार से बचकर रहना है।
ମାନବ ଜାତି ପାଇଁ ସହାୟକ ହେବ ଭାରତୀୟ ଟିକା। ଆତ୍ମନିର୍ଭରତା ଓ ଆତ୍ମବିଶ୍ୱାସରେ ଚାଲିଛି କରୋନା ଲଢ଼େଇ। କରୋନା ବିରୋଧରେ ଭାରତୀୟ ଟିକା ଓ ଭାରତର ଟିକା ଉତ୍ପାଦନ କ୍ଷମତା ମାନବ ଜାତି ପାଇଁ ସହାୟକ ହେବ। ଭାରତରେ ବିକଶିତ କରାଯାଇଥିବା ଟିକା କରୋନାକୁ ମୁକାବିଲା କରିବାରେ ସଫଳ ହେବା ସହିତ ସମଗ୍ର ମାନବ ଜାତି ପାଇଁ ଏହା ଲାଭଦାୟକ ହେବ। ବିଶେଷ କରି ଟିକାର ଦର ଦୃଷ୍ଟିରୁ ଭାରତୀୟ ଟିକା ଅନ୍ୟ ଦେଶମାନଙ୍କ ପାଇଁ ଉପଯୋଗୀ ହେବ। ଏହା ସହିତ ଭାରତରେ ଆରମ୍ଭ ହୋଇଥିବା ଟିକାକରଣ ଯେତିକି ଯେତିକି ଆଗକୁ ବଢ଼ିବ, ଅନ୍ୟ ଦେଶମାନଙ୍କୁ ଏହି ଅନୁଭୂତିର ଫାଇଦା ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
यही वैक्सीन अब भारत को कोरोना के खिलाफ लड़ाई में निर्णायक जीत दिलाएगी। साथियों, कोरोना से हमारी लड़ाई आत्मविश्वास और आत्मनिर्भरता की रही है। इस मुश्किल लड़ाई से लड़ने के लिए हम अपने आत्मविश्वास को कमजोर नहीं पड़ने देंगे। ये प्रण हर भारतीय में दिखाई दिया है।
କରୋନା ବିରୋଧରେ ଲଢ଼େଇ ପାଇଁ ଟିକାକରଣ ଆରମ୍ଭ ହୋଇଥିଲେ ମଧ୍ୟ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଭଳି କଟକଣାକୁ ମାନିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ତା ହାତଟା ରାଖୁଛି ସୁଶାନ୍ତର।
Bureau report, Kanak news.